ସୁନ୍ଦରଗଡ଼ ରାଜଗାଙ୍ଗପୁର IT କଲୋନୀରେ ବନ୍ଦ ଘରୁ ମିଳିଥିବା ଚାରି ଜଣଙ୍କ ମୃତଦେହ ଘଟଣାର ରହସ୍ୟ ଉନ୍ମୋଚନ କରିଛନ୍ତି ଡାକ୍ତର। ଆତ୍ମହତ୍ୟା କି ହତ୍ୟା ନୁହେଁ, ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛନ୍ତି ସମସ୍ତେ। ଯେଉଁ ଘରେ ଏମାନେ ଶୋଇଥିଲେ ସେଠାରେ ଏକ କୋଇଲା ଆଞ୍ଚ ରହିଛି, ତେଣୁ ଧୂଆଁରେ ପ୍ରାଣ ହରାଇଥିବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ କିନ୍ତୁ ପଡ଼ୋଶୀ ଏହାକୁ ବିଶ୍ୱାସ କରିପାରୁନାହାନ୍ତି।
ହତ୍ୟା କି ଆତ୍ମହତ୍ୟା ନୁହେଁ, କୋଇଲା ଆଞ୍ଚ ନେଇଛି ଚାରି ଚାରି ଜଣଙ୍କର ଜୀବନ। ପ୍ରଚଣ୍ଡ ଶୀତରୁ ରକ୍ଷା ପାଇବା ପାଇଁ ଶୋଇବା ଘରେ ବାଲ୍ଟିରେ ନିଆଁ ଆଞ୍ଚ ଲଗାଇ ରଖିଥିଲେ। ଶେଷରେ ଏହି ଧୂଆଁରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛନ୍ତି ରାଜଗଙ୍ଗପୁରର IT କଲୋନୀରେ ରହୁଥିବା ରଞ୍ଜିତ ପ୍ରସାଦ, ପତ୍ନୀ କଳ୍ପନା, 3 ବର୍ଷର ଝିଅ ଓ 1.5 ବର୍ଷର ପୁଅ। ଏମାନଙ୍କୁ ହତ୍ୟା କରାଯାଇ ନାହିଁ କିମ୍ବା ବିଷ ଖାଇ ଏମାନେ ପ୍ରାଣ ହରାଇ ନାହାନ୍ତି, ବରଂ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିବାର ଆଶଙ୍କା କରାଯାଉଛି ବୋଲି ପୋଷ୍ଟମର୍ଟମ କରିଥିବା ଡାକ୍ତର କହିଛନ୍ତି।
ଲାଗୁଛି ସେଟା ଶ୍ୱାସରୋଧ ହେଲା ଭଳିଆ ଲାଗୁଛି ସବୁ। ଆଉ ଆମ ମାନେ ତାର ଖାଦ୍ୟ ନଳୀ ତ କିଛି ପାଇଲୁନି, ସେମିତି ଥିଲା ଏଗୁଡ଼ାକ। କିଛି ତ ଲାଗୁନି, ଷ୍ଟମାକରେ ବି କିଛି ନାହିଁ, ପଏଜନିଂର କିଛି ଲାଗୁନି। 24 ଘଣ୍ଟାରୁ 48 ଘଣ୍ଟା ଭିତରେ ତ ଡିକମ୍ପୋଜ ହେବା ଷ୍ଟାର୍ଟ ହେଇଯିବ ସେଗୁଡ଼ାକ। ସେମିତି କିଛି ଅଲଗା କିଛି ଫାଲଫୁଲ ହେଲା ଭଳିଆ ଲାଗୁନି ମୋତେ।
ଗୋଟିଏ ପଟେ ଶ୍ୱାସରୁଦ୍ଧ କାରଣରୁ ଚାରି ଜଣଙ୍କର ଜୀବନ ଯାଇଥିବା ଡାକ୍ତର କହୁଥିବା ବେଳେ ଏହାକୁ କିନ୍ତୁ ଗ୍ରହଣ କରିପାରୁନାହାନ୍ତି ପଡ଼ୋଶୀ। ଘରେ 2 ଜଣ ବୟସ୍କ ଥିଲେ। ବୟସ୍କ ଲୋକ ଥାଇ ଧୂଆଁ ହେଉଥିବା କିପରି ଜାଣିପାରିଲେ ନାହିଁ? ତେଣୁ ଏହାର ସଠିକ୍ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ପଡ଼ୋଶୀମାନେ ଯୁକ୍ତି କରୁଛନ୍ତି।
ସେମାନେ ଶ୍ୱାସରୁଦ୍ଧ ହେଇଥିଲେ ନିଶ୍ଚିନ୍ତ ତ କବାଟଟା ଖୋଲି ଦେଇଥାନ୍ତେ ଯେ ଆମେ ହଁ କେମିତି ବାହାରକୁ ପଳେଇ ଯିବୁ କି ଛୁଆମାନଙ୍କୁ ନେଇଯିବୁ। ଆଉ ତେଣୁ ସେଇଟା ଆମେ ବିଶ୍ୱାସ କରିପାରୁନୁ ଶ୍ୱାସରୁଦ୍ଧ ବୋଲିକି।
ସମସ୍ତେ ଏଠି ମର୍ମାହତ, ଆମ ବସ୍ତି ବାସିନ୍ଦା। ତାପରେ ଡକ୍ଟର ଆଜି ଯେଉଁ କହୁଛି ଯେ ଏଇଟା ସଫୋକେସନ୍ ହେଇ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଆମେ ତାକୁ ବିଶ୍ୱାସ କରୁନୁ, କେହି ଗ୍ରହଣ କରୁନୁ ଯେ ଧୂଆଁରେ ହେଇକରି ଶ୍ୱାସରୁଦ୍ଧ ହେବ, ତ ଏଇଟା ଅସମ୍ଭବ ଜିନିଷ ଆମେ ଭାବୁଛୁ। ତେଣୁ ପୋଲିସକୁ ଆମେ ଆଶା କରୁଛୁ, ପୋଲିସ ଆଶା କରୁଛୁ ଯେ ୟାକୁ ସେ ଆଉ ଥରେ ତଦନ୍ତ କରାଯାଉ।
ଶୋଇବା ଘରେ ଥିବା ଝରକା ପାଖରେ କଣା ରହିଛି, ଏହି ବାଟେ ଧୂଆଁ ବାହାରିଯିବା କଥା ବୋଲି ସ୍ଥାନୀୟ ଲୋକେ ଯୁକ୍ତି କରୁଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପୋଲିସର ତଦନ୍ତ ଏଇଠି ଅଟକିବ ନା ଆଗକୁ ବଢ଼ିବ, ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ରାଜଗାଙ୍ଗପୁରରୁ ଆଲୋକ ଜେନାଙ୍କ ସହ ଉପେନ୍ଦ୍ର ମହାରଣା, ନ୍ୟୁଜ୍ 7।